ଆସିବା ଆଜିର ଖବର ଆଲୋଚନାକୁ। ଚିଲିକା ଉପକୂଳରେ ଲାଗିଥିବା ମାଲେସିଆ ଜାହାଜରୁ ବିପଦ କେବଳ ଜୈବ ବିବିଧତା ପ୍ରତି ନୁହେଁ, ଦେଶର ସୁରକ୍ଷା ପ୍ରତି ବିପଦ ଆଶଙ୍କାକୁ ବି ଏଠି ଏଡ଼ାଯାଇ ନପାରେ। କାରଣ ଭାରତ ପାକ ବିବାଦ ସମୟରେ ବିଦେଶୀ ଜାହାଜ ଓଡ଼ିଶା ଉପକୂଳରେ ଲାଗିଛି, କିନ୍ତୁ ପ୍ରଶାସନ ପାଖରେ ଜାହାଜ ନେଇ ସେଭଳି କିଛି ସ୍ପଷ୍ଟ ସୂଚନା ଥିଲା ଭଳି ଲାଗୁନାହିଁ। ଯେଉଁ ବ୍ୟଗ୍ରତା, ଯେଉଁ ତ୍ୱରିତ ପଦକ୍ଷେପ କଥା କୁହାଯାଉଛି, ସେଭଳି ତ୍ୱରିତ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଥିବା ସୂଚନା ମିଳିନାହିଁ। କାରଣ କଳିଙ୍ଗ ଟିଭି ପକ୍ଷରୁ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ଅନୁଧ୍ୟାନ କରାଯାଇଥିଲା। ବିଶେଷ କରି ପାକିସ୍ତାନ ପଟୁ ଜଳପଥରେ ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ମିଳିଥିବା ବେଳେ ଚିଲିକା ନିକଟରେ ମାଲେସିଆରୁ ଆସିଥିବା ଜାହାଜକୁ ତଟ ସୁରକ୍ଷା କିଭଳି ରହିଛି, ଏଭଳି ଗୋଟିଏ ଜାହାଜ ଆସିଲା, ତେଣୁ ସେ ନେଇ ତଟ ସୁରକ୍ଷା ପ୍ରତି ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବେ ଆଲୋଚନାକୁ। ଆପଣ ଏ ପୁରା ଘଟଣାକ୍ରମ ଯେଉଁଭଳି ଭାବରେ ଦୀର୍ଘ 9 ଦିନ ହେଲାଣି ଗୋଟିଏ ଜାହାଜ ଆସିଛି, ମାଲେସିଆରୁ ଗୋଟିଏ ଜାହାଜ ଆସିଛି ଏବଂ ଜାହାଜର ଯେଉଁ କ୍ରୁ ମେମ୍ବର୍ସ ରହିଥିଲେ ତାଙ୍କୁ ସ୍ଥାନୀୟ ଲୋକମାନେ ସେମାନଙ୍କ ନିକଟରେ ରଖିଛନ୍ତି। ଆପଣ ଆଶା କରୁଛନ୍ତି ଯେଉଁ ପ୍ରକାରର ଆଡ଼ଭାଇଜରୀ ଜାରି କରାଯାଇଥିଲା ବିଶେଷ କରି ନାଭି ପକ୍ଷରୁ ଯେ ପ୍ରତ୍ୟେକ ତଟ ତଟସ୍ଥ ହୋଇ ରହିବା ଦରକାର, କିନ୍ତୁ ସେଭଳି ତ୍ୱରିତ ପଦକ୍ଷେପ ନେଲା ଭଳି ଆପଣଙ୍କୁ ଲାଗୁଛି କି?
କଥା ଅଛି। ପ୍ରଥମ ପରିବେଶ ପ୍ରତି ବିପଦ ହେଲା, ଆମ ଜାତୀୟ ନିରାପତ୍ତା ପ୍ରତି ବିପଦ। ଆପଣ ଯୋଉ ଠିକ କଥା କହିଥିଲେ ଯେ ପାକିସ୍ତାନ ପଡୁ, ପାକିସ୍ତାନ ଆଡୁ ଆମକୁ ବିପଦ ଅଛି ଏବଂ ସେଟା ଆମର ଗୁଇନ୍ଦା ମଧ୍ୟ ଅଛି। ଗୋଟେ କଥା ଜାଣନ୍ତୁ ଯେ ଦୁଇଟି ଦେଶ, ଏଇ ଯୋଉ ସମ୍ବିଧାନ ଧାରା 370 ବିଲୋପ ହେଲା ପରେ ଦୁଇଟି ଦେଶ ଯେଉଁମାନେ ଆଖି ବୁଜି ପାକିସ୍ତାନକୁ ସମର୍ଥନ କରିଥିଲେ, ଗୋଟେ ହେଲା ମାଲେସିଆ ଏବଂ ଏଇ ଜାହାଜଟି ହେଲା ମାଲେସିଆ, ଯଦି କ୍ଷୁଦ୍ର ଜାହାଜ, ଜାହାଜଟି ହେଲା ମାଲେସିଆ। କିନ୍ତୁ ଏଇ ଗୋଟେ କ୍ଷୁଦ୍ର ଜାହାଜରେ ପାକିସ୍ତାନକୁ ଆସିଥିଲେ, ଯୋଉ ତାଜ ହୋଟେଲ ଯୋଉ ହେଲା, ଏଇଠି ଗୋଟେ କ୍ଷୁଦ୍ର ଜାହାଜ ଆସିଥିଲେ ପାକିସ୍ତାନର ସନ୍ତ୍ରାସବାଦୀ। ତେଣୁ କଥା ଆମେ ଏତେ ମାନେ ଛୋଟିଆ ଛୋଟ ଘଟଣା ବୋଲି ଆମେ କହିବା ଉଚିତ ନୁହେଁ। ପ୍ରଥମ କଥା, ଯୋଉ ଜାହାଜରେ 1000 ଲିଟର ଡିଜେଲ, ଅଲିଭ ଅଏଲ ଇତ୍ୟାଦି ଅଛି, ତାକୁ ତୁରନ୍ତ ଡିସଚାର୍ଜ କରି ଆଣି ଆମକୁ ରଖିବାକୁ ପଡିବ ଅନ୍ୟ ଜାଗାରେ। କାହିଁ ଯଦି କଣା ହେଇଯିବ, ସେଗୁଡ଼ା ସବୁ ସମୁଦ୍ରରେ ସେ ଏଗୁଡ଼ା ମିଶିବ। ତେଣୁ ତାକୁ କାଢି ଆଣିବା କଥା। ମାଲେସିଆର ଯୋଉ ଅଛନ୍ତି, ତାଙ୍କର ଏମ୍ବାସି ଅଛି, ତାଙ୍କର ଦୂତାବାସ ଅଛି, ତାଙ୍କ କରି କାଢି ଆଣନ୍ତୁ। ଆଉ ଦ୍ୱିତୀୟ ହେଲା, ଏଇଟା କାହିଁକି ଭାଇଜାଗରୁ ବାଂଲାଦେଶ ଯାଉଥିଲା, ଚିଲିକା ଭିତରେ କଣ ପାଇଁ, ତା ରାଡାର ଖରାପ ପ୍ରକୃତରେ ଥିଲା ନା ସେଟା ଗୋଟେ ଆଳ ଏବଂ ତାଙ୍କର କମ୍ପାସ ଭୁଲ ଥିଲା କି, ଇତ୍ୟାଦି ସବୁ କଥା ତଦନ୍ତ କରିବାକୁ ପଡିବ।
ଏଇ ତଦନ୍ତ ପ୍ରକୃତରେ କାହା ଦ୍ୱାରା କରାଯିବ ଏବଂ ଏଠି ପ୍ରଶାସନର ବା ରାଜ୍ୟ ସରକାରଙ୍କର କିଛି ଭୂମିକା ରହିଛି ନା ନାହିଁ?
ଏଇଟା ହଉଛି, ଦେଖନ୍ତୁ, ଆପଣ ଯଦି ଇତିହାସ ଦେଖିବେ, ଭାରତ ପ୍ରତି ବିପଦ ହଉଛି, ଯାହା ବିପଦ ଆସିଲା ବିପଦ, ଦ୍ୱିତୀୟ ବିପଦ ଆସିଥିଲା ଜଳଭାଗରେ। ଆଉ ବର୍ତ୍ତମାନ ପୃଥିବୀରେ ଯୁଆଡେ ବିପଦ ଦେଖାଯାଉଛି, ଜଳଭାଗ ଦେଇ ବିପଦ। ତେଣୁ ସେଇ ଦୃଷ୍ଟିରୁ ଆମକୁ ଆମ ସମୁଦ୍ର ଯୋଉ ତଟ ବାହିନୀ ଅଛି, ତାକୁ ଆହୁରି ସଶକ୍ତିକରଣ କରିବାକୁ ପଡିବ। ତାଙ୍କର ଇଏ ହଉଛି ଯେ ଆମର ଯେକୌଣସି ଜାହାଜ ଗୋଟେ ହେଲା, ବିଦେଶ ଜାହାଜ, ତାର ଗୋଟେ ଆମର ସୀମା ଅଛି। ସେ ସୀମା ସେ ଜାହାଜଟା ଯିବ ବା ପରମିଶନ ନେଇକି, ଅନୁମତି ନେଇ ସେ ସୀମା ଭିତରେ ଆସିପାରିବ। ସେ ଦେଖା ପରମିଶନ ନେଇଥିଲେ କି ନାହିଁ। ଦ୍ୱିତୀୟରେ, ପ୍ରକୃତରେ ସେମାନେ ଭୁଲ ବାଟ ପଳେଇ ଆସିଲେ, ବାଟବଣା ହେଇଗଲେ ନା ଜାଣିଶୁଣି କରିଛନ୍ତି, ତାକୁ ତଦନ୍ତ କରିବାକୁ ପଡିବ। ଏଇ ତଦନ୍ତ ରାଜ୍ୟ ପୁଲିସ ଦ୍ୱାରା ସମ୍ଭବ ନୁହେଁ।
ତେଣୁ ଏଇଠି ଗୋଟିଏ କଥା ଯେ ଯୋଉଠି ଜାତୀୟ ସୁରକ୍ଷାର କଥା ଆସୁଛି ଏବଂ ଯୋଉଠି ମାନେ ସ୍ଥାନୀୟ ପୋଲିସର ମଧ୍ୟ ଭୂମିକା, କାରଣ ଜାତୀୟ ସୁରକ୍ଷା, ଗୁଇନ୍ଦା ତଥ୍ୟ, ଏସବୁ ତଥ୍ୟ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା ତାହେଲେ ସ୍ଥାନୀୟ ପୋଲିସର ମଧ୍ୟ ସେଠି ଭୂମିକା ଅଛି। ତଥ୍ୟ ସେମାନଙ୍କ ଠାରୁ ମିଳିପାରେ, ଅନେକ କିଛି ଇନଫର୍ମେସନ ସେମାନେ ଦେଇପାରନ୍ତି। ତେଣୁ ଏଠି ସମନ୍ୱୟର ଗୋଟେ ବହୁତ ବଡ଼ ବଡ଼ ଆବଶ୍ୟକତା ରହିଛି। ସମନ୍ୱୟ ରହୁନାହିଁ ବା ଯେଉଁଭଳି ଭାବରେ ଜାହାଜରେ ଯେମିତି ଆପଣ କହିଲେ ଯେ ଗୋଟିଏ ପଥରେ ସେ ଯିବା କଥା, କିନ୍ତୁ ହଠାତ୍ ଭାବରେ ସେ ତାର ପଥ ମାନେ ତାର ବାଟ ପରିବର୍ତ୍ତନ କଲା ଏବଂ କିଭଳି ଭାବରେ ଏଠିକି ଆସିଲା, ତାର ରାଡାର ଖରାପ ହେଇଥିଲା କି କମ୍ପାସ ଖରାପ ହେଇଥିଲା ନା ନାହିଁ, ବିଭିନ୍ନ ବିଷୟ ଅଛି ଯାହା ତଦନ୍ତ ସାପେକ୍ଷ। କିନ୍ତୁ ତା ସତ୍ତ୍ୱେ ଗୋଟିଏ ଜାହାଜ ତଟକୁ ଆସିଯାଉଛି ଏବଂ ତାପରେ ମଧ୍ୟ କିଛି ପଦକ୍ଷେପ, ଠୋସ୍ ପଦକ୍ଷେପ ସେଭଳି ନିଆଯାଉ ନାହିଁ। ଆପଣ ଏଥିରେ ଆଶା କରିପାରୁଛନ୍ତି କି ଯେ ପ୍ରକୃତରେ ଯେଉଁ ତଟ ଯେଉଁ ରକ୍ଷା କଥା କୁହାଯାଉଛି, ଇଏ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ବର୍ତ୍ତମାନ ସ୍ଥିତିରେ?
ନାଇଁ, ବର୍ତ୍ତମାନ ଯେତେ ଭାବ ଜଳ ଅଛି, ସୀମା ଅଛି, ସେଟା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ନୁହେଁ। କାହିଁକି ନା ଏତେ ବଡ ଜଳଭାଗକୁ କରିବା ପାଇଁ ଯୋଉ ତଟରକ୍ଷୀ ବାହିନୀ କରାହେଇଛି, ସେଟା ଭାରି କ୍ଷୁଦ୍ର, ଭାରି ଛୋଟ। ଆଉ ଆମର ଯୋଉ ହଉଛନ୍ତି ପୋଲିସ ଷ୍ଟେସନ ଖୋଲା ହେଇଛି ପାଇଁ, ସେ ପୋଲିସ ଷ୍ଟେସନ କାମ ହଉଛି କେସ୍ କରିବା, ପାଟ୍ରୋଲିଂ କରିବା ନୁହେଁ। ପାଟ୍ରୋଲିଂ କେବଳ ପାଖ ଏରିଆ କରନ୍ତି, କିନ୍ତୁ ଏମିତି ଜାହାଜକୁ ଧରିକି ଆଣି ତଟରକ୍ଷୀ ବାହିନୀ ପୁଲିସ ହାତେ ଦେଇଦିଅନ୍ତି, ପୁଲିସ କେସ୍ କରେ। ଏଇଟା ଯୋଉ ରକମ, ସେ ବେଳେ ବେଳେ କଣ ହୁଏ, ମାଛ ମାରିବା ପାଇଁ
କିନ୍ତୁ ରିପୋର୍ଟ ତ କରିପାରିବେ, କାହାକୁ ତ ଗୋଟେ ତଥ୍ୟ ବି ଦେଇପାରିବେ ନା?
ମତେ କହିବା ପାଇଁ ଦିଅନ୍ତୁ। ସେଇଟା ପୁଲିସ ତାକୁ ସାଙ୍ଗେ ସାଙ୍ଗେ ଜବତ କରିବା କଥା ଆଉ ଜଗିବା କଥା, କାହିଁକିନା କେତେବେଳେ ଲୋକ ଯାଇ, କିଏ ଯାଇ ତାକୁ କଣା କରିଦବ, ହାଣିବ, ମାନେ ଖଣା କରିଦବ, କଣ କରିବ। ତାପରେ ଯୋଉ ଲୋକ ଗୁଡା ଆସିଛନ୍ତି, ସେମାନେ ବର୍ତ୍ତମାନ ଯେହେତୁ ତାଙ୍କ ପାଖେ ଆମ ଦେଶରେ ଆସିବା ପାଇଁ ପାସପୋର୍ଟ ନାହିଁ ବା ପାସପୋର୍ଟ ଥିଲେ ମଧ୍ୟ ଏଇ ଅଞ୍ଚଳ ଓହ୍ଲାଇବା ପାଇଁ ତାଙ୍କୁ ପରମିସନ ନାହିଁ, ତାକୁ ନେଇକିରି ନିଜ ସୁରକ୍ଷା ଏରେ ରଖିବା କଥା। ଏବଂ ଭାରତ ସରକାର ଓଡ଼ିଶା ସରକାର, ଓଡ଼ିଶା ସରକାର ଭାରତ ସରକାରଙ୍କୁ ଲେଖିବା କଥା, ଏଇଟା ସିବିଆଇ କିମ୍ବା ଏନ୍ଆଇଏ ତାକୁ ତଦନ୍ତ କରୁ। କୋଉ ସେମାନେ ନିଶ୍ଚୟ କରୁଥିବେ ଏ ବିଷୟ କିଛି ମୁଁ କହିପାରିବିନି ଯେ ସେମାନେ ଏଇଟା ଇଏ ଯେ ସେମାନେ ଚୁପଚାପ ବସିଛନ୍ତି, ସେମାନେ ନିଶ୍ଚୟ କିଛି କରୁଥିବେ।
କିନ୍ତୁ 9 ଦିନ ବିତିଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ
ଏବଂ ସେମାନେ କଣ କରୁଛନ୍ତି ସେ ବିଷୟରେ ଆମେ କି ସାମ୍ବାଦିକ ଜାଣିବା କଷ୍ଟ। ସେ ତାଙ୍କର ଉପର ଲେଭେଲରେ ଏ ବିଷୟରେ ଡିସ୍କସନ ଚାଲିଥିବ, ଇଏ ଦେଖୁଥିବେ ଏବଂ ତାଙ୍କର ତଟରକ୍ଷୀ ବାହିନୀର ତାଙ୍କର ଯିଏ ଇଞ୍ଜିନିୟର ତାଙ୍କର ଇଏ ଆସି ସେ ଜାହାଜ ଚେକ୍ କରିଥିବେ। ଏଗୁଡ଼ା ସବୁ ହେଇଥିବ, ନିଶ୍ଚୟ ହେଇଥିବ। ଏଇଟା ନହେଲେ କର୍ତ୍ତବ୍ୟ ଅବହେଳା ହବ ବୋଲି ଆମେ କହିବା।
କିନ୍ତୁ ଏଇଥିରୁ ଅତିକମରେ ଜଣାପଡୁଛି ଯେ ନିଶ୍ଚିତ ରୂପରେ ତଟ ମୁକୁଳା ରହିଛି। ଏ ପ୍ରକାର ମାନେ ଯେଉଁ ଆତଙ୍କବାଦୀ ଆକ୍ରମଣ କଥା କୁହାଯାଉଛି, ସେ ସମ୍ଭାବନାକୁ ଏଭଳି ସ୍ଥିତିରେ ତାକୁ ମାନେ ପ୍ରତିହତ କରିବା ବହୁତ କାଠିକର ପାଠ ହେଇପାରେ ଏବଂ ସେଠି ସେ ଦିଗରେ ନିଶ୍ଚିତ ରୂପରେ ସଜାଗ ରହିବାକୁ ପଡ଼ିବ ସମସ୍ତଙ୍କୁ।
ଶତକଡ଼ା 100 ସୁରକ୍ଷା ଦେବା ଅସମ୍ଭବ। ଶତକଡ଼ା 100 ଯଦି ସୁରକ୍ଷା ଦିଆଯାଇ ପାରନ୍ତା, କେନେଡି ମରିନଥାନ୍ତେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମରିନଥାନ୍ତେ ବା ଶ୍ରୀ ରାଜୀବ ଗାନ୍ଧୀ ମରିନଥାନ୍ତେ। ଶତକଡ଼ା 100 ସୁରକ୍ଷା ଦେବା ଅସମ୍ଭବ। ଜଳସ୍ଥଳ ହଉ, ଆକାଶରେ ହଉ କିମ୍ବା ଇଏରେ ହଉ, ଭୂତରେ ହଉ, ଏଇଟା ଶତକଡ଼ା 100 ସୁରକ୍ଷା ଦେଇ ହବ ନାହିଁ। ଯଦି
କିନ୍ତୁ ଯୋଉ ସୁରକ୍ଷାରେ ଢିଲା ରହେ, ତାର ସୁବିଧା ଆତଙ୍କବାଦୀ ମାନେ ନେଇଥାନ୍ତି।
ଢିଲା ବୋଲି କହିବାନି ଆମେ, ସୁରକ୍ଷାର ଆମେ କହିବା ଯେ ଏହା କମ ବୋଲି କହିବା, କମ ବା ଦୁର୍ବଳ। ଢିଲାଟା ତ ହଉଛି ଜାଣି ଜାଣି ଜଣେ କାମ ନ କରିବା, ଦୁର୍ବଳ। ସେଇଟା ନ ହେଇଥିଲେ ସେଇ ସୁରକ୍ଷାର ଅସୁବିଧା ଅଛି ବୋଲି ତ ପ୍ରତି ବର୍ଷ 40ରୁ 50 ହଜାର ମେକ୍ସିକୋ ଲୋକ ପଶି ଯାଉଛନ୍ତି ଆମେରିକାରେ। ଆମେରିକା
ଶ୍ରୀଯୁକ୍ତ ମିଶ୍ର, ଏଠି ମାନେ କଥା ହଉଛି ଆପଣ ମଧ୍ୟ ଆଶା କରୁଛନ୍ତି ଯେ ନିଶ୍ଚିତ ରୂପରେ କିଛି ପ୍ରଶାସନିକ ସ୍ତରରେ କାର୍ଯ୍ୟ ଚାଲିଥିବ। ଆମେ ମଧ୍ୟ ଆଶା କରୁଛୁ ଠିକ ଭାବରେ ହେବା କଥା ଏବଂ ହେଉଥିବ ବୋଲି ମଧ୍ୟ ଆଶା କରୁଛୁ, କିନ୍ତୁ ପ୍ରକୃତରେ ବୋଧହୁଏ ହେଉନାହିଁ, ଯେଉଁଥିପାଇଁ ସ୍ଥାନୀୟ ବାସିନ୍ଦା ମଧ୍ୟ ଆଶଙ୍କିତ ଅବସ୍ଥାରେ ରହିଥିଲେ। ଏବଂ ସେ ସମ୍ପର୍କରେ ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରେ ଯାଇକି ତଥ୍ୟ ସ୍ଥାନୀୟ ଲୋକଙ୍କ ଠାରୁ ନେଲୁ ଏବଂ ସେମାନେ ଯେଉଁ ମାଲେସୀୟ ଜାହାଜରେ ଯେଉଁଭଳି ଭାବରେ ଯେଉଁ କ୍ରିଉ ମେମ୍ବର୍ସ ଆସିଥିଲେ, ସେମାନଙ୍କ ପାଖରେ ସେମାନେ ରହିଛନ୍ତି, ସେମାନଙ୍କ ଠାରୁ ଯେଉଁ ତଥ୍ୟ ମିଳିଲା, ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ତ୍ୱରିତ ଢଙ୍ଗରେ ପଦକ୍ଷେପ ନିଆଯିବାର ନିହାତି ଆବଶ୍ୟକତା ରହିଛି। ଏବଂ ଇଏ ଗୋଟିଏ ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଦେଖାଯାଉଛି, ଭାରତ ପାକିସ୍ତାନ ଯେଉଁଭଳି ଭାବରେ ଗୋଟିଏ ମାନେ ଟେନସନ୍ ସିଚୁଏସନ୍ ରହିଛି, ତାକୁ ମୁକାବିଲା କରିବା ପାଇଁ ଅତିକମରେ କୌଣସି ପ୍ରକାରର ଦୁର୍ବଳ ମନୋଭାବ ପୋଷଣ କରିବା ଉଚିତ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନାରେ ରହିଥିବା।